ଜନବସତିଠାରୁ ଅନେକ ଦୂରରେ ଜଣେ ଋଷିଙ୍କର ଆଶ୍ରମ ଥିଲା। ତାଙ୍କ ନିକଟକୁ ପିଲାମାନେ ଶିକ୍ଷା ଗ୍ରହଣ କରିବାକୁ ଆସୁଥିଲେ। ଶିକ୍ଷାର ପରିସମାପ୍ତି ପରେ ଗୁରୁ ଦକ୍ଷିଣାର ସମୟ। କିନ୍ତୁ ଋଷି କାହାକୁ କେବେ ବି କିଛି ମାଗୁନଥିଲେ। ତଥାପି ଛାତ୍ରମାନଙ୍କ ପିତାମାତା ସୁନା ରୂପାର ଅଳଙ୍କାର, ଗୃହପାଳିତ ପଶୁ, ବସ୍ତ୍ର ଏସବୁ ଦକ୍ଷିଣା ସ୍ୱରୂପ ଗୁରୁଙ୍କୁ ପ୍ରଦାନ କରୁଥିଲେ। ଏହାପରେ କିଛି ଦିନ ଗଲା ପରେ ସେଇ ଛୋଟିଆ ଆଶ୍ରମଟି ଏକ ବିଶାଳ ଗୁରୁକୁଳରେ ପରିଣତ ହେଇଗଲା। ଧୀରେ ଧୀରେ ଋଷିଙ୍କ ଚରିତ୍ର ମଧ୍ୟ ବଦଳିବାକୁ ଲାଗିଲା। ଯେଉଁ ଋଷି ଦିନେ କାହାକୁ କିଛି ବି ମାଗୁନଥିଲେ, ଏବେ ମୁହଁ ଖୋଲି ଦକ୍ଷିଣା ସ୍ୱରୂପ ମାଗିବାକୁ କୁଣ୍ଠାବୋଧ କଲେ ନାହିଁ। ସେ ଏବେ କେବଳ ଧନୀ ଓ ପ୍ରଭାବଶାଳୀ ପିଲାମାନଙ୍କୁ ପଢ଼ିବାର ସୁଯୋଗ ଦେଲେ। ଋଷି ସବୁଦିନ ଭୋରୁ ଉଠି ନଦୀକୁ ସ୍ନାନ କରିବାକୁ ଯାଆନ୍ତି। ଦିନେ ସେହି ସମୟରେ ଦେଖିଲେ ଗୋଟିଏ ବାଳକ ତାଙ୍କୁ ଅପେକ୍ଷା କରି ବସିଛି। ବାଳକଟି ତାଙ୍କ ନିକଟକୁ ଆସି କହିଲା, ହେ ମହାଶୟ, ମୁଁ ଜଣେ ଅନାଥ ପିଲା, ଆପଣଙ୍କଠାରୁ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛି। ତେଣୁ ମୋତେ ଆପଣଙ୍କ ଅନୁମତି ପ୍ରଦାନ କରି ଆପଣଙ୍କ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ। ଋଷି ବାଳକଟିକୁ ଦେଖି ଜାଣିପାରିଲେ ଯେ ସେ ହେଉଛି ଗରିବ, ତାଙ୍କୁ ସେ ଆବଶ୍ୟକ ଗୁରୁ ଦକ୍ଷିଣା ଦେଇପାରିବ ନାହିଁ। ତେଣୁ ସେ ପିଲାଟିକୁ ଶିଷ୍ୟ ରୂପେ ଗ୍ରହଣ କରିବାକୁ ମନା କରିଦେଲେ। ଋଷି ଯେତେବେଳେ ସ୍ନାନ ସାରି ଆଶ୍ରମକୁ ଫେରିଲେ, ତାଙ୍କୁ ଅପେକ୍ଷା କରିଥିବା ସେଇ ବାଳକଟି ମଧ୍ୟ ତାଙ୍କ ପଥ ଅନୁସରଣ କରି ଆଶ୍ରମକୁ ଆସିଲା। ଯେତେ ମନା କଲେ ସୁଦ୍ଧା ସେ ତା ଜିଦ୍ରେ ଅଟଳ ରହିଲା। ଋଷିଙ୍କ ପାଦ ଧରି ଶିଷ୍ୟ ରୂପେ ଗ୍ରହଣ କରିବାକୁ ପୁନର୍ବାର ପ୍ରାର୍ଥନା କଲା। ଋଷି ନିରୁପାୟ ହୋଇ କହିଲେ, ତୁ ଯଦି ଗୁରୁଦକ୍ଷିଣା ସ୍ୱରୂପ 1000 ଗାଈ ଦେଇପାରିବୁ, ତେବେ ଯାଇ ମୁଁ ତତେ ଶିଷ୍ୟ ରୂପେ ଗ୍ରହଣ କରିବି। ବାଳକଟି ଏକଦମ ଚୁପ୍ ହୋଇଗଲା ଏବଂ ଦୁଃଖରେ ଭାଙ୍ଗିପଡ଼ି ଆଶ୍ରମ ବାହାରେ ଥିବା ଗୋଟେ ଛୋଟ ଗଛ ମୂଳେ ବସି ପଡ଼ିଲା। ଋଷି ସେତେବେଳକୁ ଆଶ୍ରମରେ ପ୍ରବେଶ କରିବାର 1 ଘଣ୍ଟା ବିତି ଯାଇଥାଏ। ହଠାତ୍ ତାଙ୍କୁ ଯେମିତି ଏକ ସଙ୍ଗରେ ଗାଈମାନଙ୍କର ହମ୍ବାଳ ଶୁଭିଲା। ଋଷି ସଙ୍ଗେ ସଙ୍ଗେ ତାଙ୍କ ଶିଷ୍ୟମାନଙ୍କୁ କାରଣ କ'ଣ ଜାଣିବାକୁ କହିଲେ ଏବଂ ଆଶ୍ରମ ବାହାରକୁ ଯାଇଥିବା ଶିଷ୍ୟମାନେ ବହୁତ ଜୋରରେ ପାଟି କରି କହିଲେ, ଗୁରୁଦେବ, ଆମ ଆଶ୍ରମର ଚତୁଃପାଖରେ ଗାଈମାନେ ଘେରି ରହିଛନ୍ତି। ଋଷି ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇ ବାହାରକୁ ଆସି ଦେଖନ୍ତି ଏବଂ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଚାରିଆଡ଼େ ଖାଲି ଗାଈ ହିଁ ଗାଈ। ଆଉ ସେ ବାଳକଟି ପାଖ ଗଛ ମୂଳେ ବସି କାନ୍ଦି କାନ୍ଦି ମା ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛି, ହେ ମାତା, ମୋ ଉପରେ କୃପା କରି ମୋତେ 1000 ଗାଈ ପ୍ରଦାନ କରନ୍ତୁ। ସେଗୁଡ଼ିକ ଗୁରୁଦକ୍ଷିଣା ପ୍ରଦାନ କରି ମୁଁ ଜ୍ଞାନ ପ୍ରାପ୍ତ କରିବି। ଏହିପରି ଭାବରେ ସେ କାନ୍ଦି କାନ୍ଦି ଚାଲିଥାଏ ଏବଂ କାନ୍ଦିବା ସମୟରେ ତା ଆଖିରୁ ଯେତେ ବୁନ୍ଦା ଲୁହ ଝରି ପଡ଼ୁଥାଏ, ସେତୋଟି ଗାଈ ଆବିର୍ଭାବ ହୋଇଯାଆନ୍ତି। ଗାଈମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଥାଏ। ଋଷି ଏକଥା ଦେଖି ଭାରି ଲଜ୍ଜିତ ହେଲେ। ନତମସ୍ତକ ହୋଇ ବାଳକର ପାଖରେ ଯାଇ ବସି ପଡ଼ିଲେ ଏବଂ କହିଲେ, ମୋତେ ତମେ ଗୁରୁ କରିବାକୁ ଚାହୁଁଥିଲ ନା? କିନ୍ତୁ ବାସ୍ତବରେ ତୁମେ ମୋର ଗୁରୁ। ଆଜିଠାରୁ ଏହି ଆଶ୍ରମରେ ଆଉ କାହାରିଠାରୁ ଗୁରୁଦକ୍ଷିଣା ଗ୍ରହଣ କରାଯିବ ନାହିଁ। ଅଧିକ ଧନ ପାଇବାର ଲାଳସା ମଣିଷକୁ ବିବେକଶୂନ୍ୟ କରିଦେଇଥାଏ। ଏକଥା କହି ଋଷି ବାଳକଟିକୁ କୋଳେଇ ନେଲେ। ଆଉ ଦେଖୁ ଦେଖୁ ସେଠାରେ ଥିବା ସବୁତକ ଗାଈ କୁଆଡ଼େ ଉଭାନ ହୋଇଗଲେ। ଗୁରୁଜୀ ସ୍ନେହପୂର୍ବକ ତାଙ୍କ ନୂତନ ଶିଷ୍ୟକୁ ସାଙ୍ଗରେ ଧରି ଆଶ୍ରମକୁ ଗଲେ।